ଜଗତସିଂହପୁରରେ ପୁଣି ଲଜ୍ଜା। 15 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଗର୍ଭବତୀ ହେବା ପରେ ସାମ୍ନାକୁ ଆସିଲା ସତ। କୁଜଙ୍ଗ ଥାନାରେ ମାମଲା ରୁଜୁ। 60 ବର୍ଷର ବୃଦ୍ଧ ସମେତ 2 ଅଟକ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାର ରହସ୍ୟ ଖୋଲିବ କି ରୂପା ମୁଦି? ବଳଙ୍ଗା ବଜାରରୁ ଗହଣା ଦୋକାନୀଙ୍କୁ ଉଠାଇ ନେଇ ଚାଲିଛି ଜେରା। ନୂଆ ତଥ୍ୟ ମିଳିବା ସମ୍ଭାବନା। ସେପଟେ ପୀଡ଼ିତାଙ୍କୁ ଉଦ୍ଧାର କରିଥିବା ବ୍ୟକ୍ତିଙ୍କୁ ଧମକ ପରେ ଜଗିଛି ପୋଲିସ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। ଅନ୍ୟ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 28 ଯାଏ ରହିବ ପ୍ରଭାବ। ଲଗାଣ ବର୍ଷାରେ ବୁଡ଼ିଲା ମାଲକାନଗିରି କନ୍ୟାଶ୍ରମ ପୋଲ। କାଲିମେଳା ପଡ଼ିଆ ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ। ପୋଲ ଉପରେ ପ୍ରଭାବିତ ହେଉଛି 2 ଫୁଟର ପାଣି, ଯାତାୟାତ ବାଧାପ୍ରାପ୍ତ। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ସାଂଘାତିକ ଅଭିଯୋଗ। ଦୁଷ୍କର୍ମ, ଗର୍ଭ ନଷ୍ଟ ସହିତ ହତ୍ୟା ଧମକ ନେଇ ଲକ୍ଷ୍ମୀସାଗର ଥାନାରେ ମାମଲା। ଡାକ୍ତରୀ ମଇନା ସହିତ ଯୁବତୀଙ୍କର ହେଲା ବୟାନ ରେକର୍ଡ। ସେପଟେ ଷଡ଼ଯନ୍ତ୍ର କରାଯାଇଥିବା କହିଲେ ଅମରେଶ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସରିଗଣ୍ଡା ନିକଟରେ ଦୁର୍ଘଟଣା। ଟ୍ରକକୁ ଓଭରଟେକ୍ କରି ବିଲ ଭିତରକୁ ପଶିଲା ଯାତ୍ରୀବାହୀ ବସ୍। 12 ଆହତ, 4 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ଦକ୍ଷିଣ ଏସିଆରେ ଯୁଦ୍ଧ ସୀମାରେ ଥିବା ହଜାରେ ବର୍ଷ ଶିବ ମନ୍ଦିରକୁ ନେଇ ଥାଇଲାଣ୍ଡ କମ୍ବୋଡିଆ ମୁହାଁମୁହିଁ। ପରସ୍ପର ଉପରେ ମିସାଇଲ ମାଡ଼, ସାମରିକ ଘାଟିକୁ ଟାର୍ଗେଟ। ଏମାରାଲ୍ଡ ଟ୍ରାଏଙ୍ଗଲ ଅଞ୍ଚଳକୁ ନେଇ 15 ବର୍ଷ ହେଲା ଲାଗି ରହିଛି ବିବାଦ।